ଏ ରାଘବ, ତାମାନେ ତମେ ଭାରି ଚଗଲା। ଆରେ, ମତେ ନା ଭାରି ଭୟ ଲାଗୁଥିଲା। ମୁଁ ଭାବି ନେଇଥିଲି ସତରେ ମୋ ରାଘବ ମତେ ଚିହ୍ନି ପାରିବେନି ବୋଲି।
ଆରେ, ତୁମେ କଣ ଚଗଲି ନୁହେଁ? ରାଜା ଘରେ ଏତେ ଭୋଗ କରି ମଧ୍ୟ ମତେ ତିଲେ ମଧ୍ୟ ଭୁଲି ପାରିଲନି। ହେଲେ ତୁମକୁ ପାଇଲା ପରେ ମୋ ମନଟା ସତରେ ସେଇ ଦିନ, ସେଇ ଖେଳ, ସେଇ ଲୁଚକାଳିର ସେଇ ଦିନ ମାନଟା ମତେ ପାଖରେ ଆଗେଇ ଆସୁଛି। ଆସ, ଆମେ ଦୁହେଁ ମାତି ଯିବା ଏଇ ପ୍ରେମର ବିଳାସରେ।
ଠିକ।
ଆସ ନା।
ହୁଁ। ଏ ସତରେ ମୁଁ ତୁମକୁ ପାଇ ବହୁତ ଖୁସି ଅଛି। ଏ ଚଗଲା, ଆରେ ଆସ ନା, ପାଖକୁ ଆସ। ତୁମକୁ ପାଇ ମୁଁ ସବୁ କିଛି ପାଇଯାଇଛି।
ଆରେ, ତୁମେ ଛୋଟ ଥିଲ ସେତେବେଳେ ଗୋଟିଏ ଗୀତ ଗାଇ ମତେ ଶୁଣାଉଥିଲ। ହେଲେ ଆଜି ତୁମେ ଗାଇବ ଆଉ ମୁଁ ନାଚିବି। ହଁ, ତୁମେ ଗାଇବ ଆଉ ମୁଁ ନାଚିବି। ଏ ଗାଉନ।
ଏ ସେ ଗୀତଟା କଣ ମୋର ଆଉ ମନେ ଥିବ?
ଆରେ, ଅଭିମାନ କରୁଛ କାହିଁକି?
ଠିକ ଅଛି ବାବା, ପଦେ ଗାଇ ଦଉଛି। ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏଇ ସାଥୀ ଆମ ଆଜି, ଏଇ ସାଥୀ ଆମ ଆଜି ଆଶାର ଲୁହାର। ସାଥୀ ଆଜି
ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନ।
ମୋ ଚଗଲା, ଆଉ ଜମା ମୋ ମନରେ ନାହିଁ।
ଆରେ, ସତେ ତ ଆମେ କଣ ଏଇ ପ୍ରେମ ବନ୍ଧନରେ ବାନ୍ଧି ହୋଇ ଯଦି ଏଇ କାର୍ଯ୍ୟଟା,
ତାପରେ
ଆରେ ସତେ ତ ଆମେ ଭୁଲି ଯାଉଛୁ ଏଇ ରାଜକାର୍ଯ୍ୟଟା।
ହୁଁ।
ଯଦି ରାଜାକୁ ଏ କଥାଟା ଜଣା ପଡିଗଲା, ତାପରେ ଆଉ ମୁଁ ବନ୍ଦୀ ଘରରେ ଆଉ କିଛି।
ସତରେ ଠିକ କଥାଟିଏ ମନେ ପକେଇଦେଲା। ମୁଁ ତୁମ ରୂପ ଯୌବନରେ ଏମିତି ପାଗଳ ହେଇଯାଇଛି ଯେ ସେ ବୃଦ୍ଧ ରାଜାର କଥାଟା ଜମା ବି ମନେ ପଡୁନି।
ଠିକ ଅଛି।
ହେଲା ବାବା ହେଲା, ତାହେଲେ ମୁଁ ଯାଉଛି, ସାଡେ ସେ ବୃଦ୍ଧ ରାଜାଟା ବ୍ୟସ୍ତ ହେଉଥିବେ।
ବାহ ବାରେ ନାରୀ, ତ କେତେ ରୂପ, କେତେ ଚାହାଣୀ!
ତୋ କଥାଟାକୁ ବ୍ରହ୍ମା ମଧ୍ୟ ପାରିଲେନି ଜାଣି, ଆଉ ମୁଁ ଗୋଟିଏ ସାଧାରଣ ମଣିଷ। ବାহ ମାମୁଁ,
ଭଣଜା।
ଭୋଗ କରିବି ଏଇ ଆକାଶ କୁନ୍ତଳ କଟକ ରାଜା, ମନେ ରଖ, ତୋ ସର୍ବନାଶ ହେବା ସମୟ ଘନେଇ ଆସିଲା।
ହଁ।
ଆଉ ତୋ ସର୍ବନାଶର କାରଣ ହଉଛି ଏ ରାଘବ। ବାବୁ, ଆପଣ ବାহ, କେଉଁଠୁରୁ କେଉଁଠୁକୁ ପହଞ୍ଚେଇ ଦେଲେ ବାବୁ।
ଆରେ ଏ ଭଣଜା,
ଆପଣଙ୍କୁ କି ଧନ୍ୟବାଦ ଦେବି,
ଭଣଜା,
କଣ ତାରିଫ କରିବି, ମୁଁ କିଛି କହିପାରୁନି ବାବୁ। ମୋର ବିଶେଷ ବିଶେଷ ଧନ୍ୟବାଦ ଆଉ ଦଣ୍ଡବତ ପ୍ରଣାମ କରନ୍ତୁ।
ଏମିତି ସୁଖରେ ରହିଥା ଭଣଜା, ଏମିତି ସୁଖରେ ରହିଥା। ଯେ ପର୍ଯ୍ୟନ୍ତ ତୋ ମାମୁଟା ବଞ୍ଚିକି ରହିବ, ଏମିତି ସୁଖ ଶାନ୍ତିରେ ତୋ ଜୀବନ ଯାପନ କରୁଥା। ଉଠ ବାବା, ଉଠ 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 ଉଠ। ଭଣଜା, ସେଇ ନାରୀ ତ ତୋ ପ୍ରେମ ଜାଲରେ ଛନ୍ଦି ହେଇଯାଇଛି।
ମୁଁ
ହେଲେ ଭଣଜା, କେମିତି ଏ ରାଜାକୁ ଯଦି ଆମେ ଭିକାରୀ କରିଦେବା ନା ମାରିଦେବା, ସେଇଟା ହଉଛି ଗୋଟିଏ ଲକ୍ଷ୍ୟ।
ବାବୁ, ବାବୁ,
ଭଣଜା, ସେ ରାଜା ଯଦି ମରିଯାଏ, ଆପଣ ନିଶ୍ଚୟ ରାଜା ହେବ। ହଁ।
ବାବୁ,
ଭଣଜା।
ତାହେଲେ ମୁଁ ରାଜା ହେବି ବାବୁ?
ହଁ ଭଣଜା, ହଁ।
ଆପଣ କଣ କହୁଛନ୍ତି ବାବୁ?
ଭଣଜା,
ଆପଣ ମତେ ଏଇ ସିଂହାସନଟା ମୋ ହାତ ମୁଠାରେ ଦିଅ ବାବୁ, ଦେଖିବ ଆଗକୁ ମୁଁ ତୁମ ପାଇଁ କଣ କରୁଛି ବାବୁ।
ଭଣଜା, ଏହି ଦଣ୍ଡ ପାଣି ଅଛି ତ ଆପଣଙ୍କର ସବୁ କିଛି ଅଛି। ମୁଁ ଥିବା ପର୍ଯ୍ୟନ୍ତ ଏଇ ରାଜା କିଛି ମଧ୍ୟ ଆପଣଙ୍କ କ୍ଷତି କରିପାରିବ ନାହିଁ।
ଏଇଥର ବାବୁ ତୁମର ଦ୍ୱିତୀୟ ପଶା କାଠିଟା ଶିଖନ୍ତୁ ବାବୁ, କେମିତି ମୋର ଜିତ ହଉଛି ନା ରାଜାଙ୍କର ଜିତ ହଉଛି।
ହଁ। ହେଲେ ଭଣଜା, ହେଲେ ଭଣଜା, ଆଉ ଥରେ ଡାକିବା ସେଇ ରାଣୀଙ୍କୁ। ଯଦି ସିଏ ଦେଖିଦେଲେ କଣ ଅବସ୍ଥା ହେବ ଜାଣିପାରୁଛ ତ?
ମୁଁ ସେ କଥା ଜାଣୁଛି ବାବୁ।
ଭଣଜା,
ତାହେଲେ ଆସୁଛି ବାବୁ, ତାହେଲେ ଆସୁଛି।
ତାହେଲେ ଠିକ ଅଛି ରେ ବାପା।
ଆପଣଙ୍କୁ ପ୍ରଣାମ କରୁଛି ବାବୁ, ଆପଣଙ୍କୁ ଏ ରାଘବ ରାଣା ପ୍ରତାପ ପ୍ରଣାମ କରୁଛି ବାବୁ, ପ୍ରଣାମ।
ଏମିତି ସୁଖରେ ରହିଥା ରେ ବାପା, ଏମିତି ସୁଖରେ ରହିଥା। କି ଘଣ୍ଟାଟା ଘାଣ୍ଟି ଦେଲେ କିରେ ବାପା! ଭଣଜା ମୋର ପ୍ରତ୍ୟେକ କଥାରେ ହଁ ମାନେ ହଁ ଚାଲିଛି। ଭଣଜା ହେବ ମୋର ସୁନା ଦିଆ ଅଣ୍ଡା କୁକୁଡ଼ା। ଏଇ କୁକୁଡ଼ାକୁ ଯଦି ମୋ ହାତ ମୁଠାକୁ ନ ଆଣି ଏମିତି ଛାଡ଼େଇ ଦେବି ନା, ମୁଁ କଣ ରଜା ହେଇପାରିବି ନା? ଏଇ ସୁନା ଦିଆ କୁକୁଡ଼ାକୁ ଯେମିତି ହେଲେ ବି ମୋ ହାତ ମୁଠାକୁ ଆଣି ମୋ ହାତର ଅସ୍ତ୍ର କରିବାକୁ ଚାହୁଁଛି। ଆବେ ବାଜି ଯାଉ ଘଣ୍ଟ ଶଙ୍ଖ, ବାଜୁ ଯାଉ ହୁଳହୁଳି, ଏଇ ଏ ବୁଢାଟା ପରା ରାଜା ହେବ, ରାଜା।
ହ୍ୟାଲୋ, ମଞ୍ଚସ୍ଥ।